Hi guys, welcome to another vlog. So ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରେ ମୁଁ ଏବେ ଅଲରେଡ଼ି RTX 300 review କରିବା ପାଇଁ ଯାଉଛି। ଆଉ ଓଡ଼ିଶାର ଏଇଟା ଫାଷ୍ଟ ଭିଡ଼ିଓ ଯେଉଁଟାକି ଆମର ଓଡ଼ିଆରେ ରିଭ୍ୟୁ ହେଉଛି। ତ thanks to TVS showroom, 3S TVS, ତ thanks. ଆଉ ଏଇ ଭାଇଙ୍କୁ ତ ବେଶୀ ସ୍ପେଶାଲ୍ thanks cooperate କରିଥିବାରୁ। ଚାଲି ଯିବା, ଗାଡ଼ି ଦେଖିବା। ତ ଏଣ୍ଟ୍ରି କଲା ଆସି ଭାଇ ଦେଖିବେ, ଭାଇ ଓଡ଼ିଶାରେ କେଉଁଠି ଷ୍ଟକ୍ ନାହିଁ, ଏଇଠି ହିଁ ଗୋଟେ ଜାଗା ଷ୍ଟକ୍ ଦେଖିବା। ଇଏ ହେଲା ଆମର 310 RR, ଇଏ ହେଲା ନେକେଡ଼ ବାଲା RTR 300, 310, ଇଏ ହେଲା 300 RTX। ତ ପପୁଲି ବି ଆସିକି ଫଟୋ ସୁଟ୍ ବି ତାର ଷ୍ଟାର୍ଟ ହେଇଗଲାଣି। ତ ୟାର ରିଭ୍ୟୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଟା ଆମର RTR 300ର ମାନେ ଫେସ୍ ଏତେ ଯଦି ଚଉଡ଼ା ଲାଗୁଛି, ଏଇଟାକୁ ଆପଣମାନେ ରେଗୁଲାରଲି ଦେଖିଛନ୍ତି, କିନ୍ତୁ ଯଦି ଏଇଟାକୁ ଯଦି ସିଫ୍ଟ ହେଉଛନ୍ତି ନା, ମାନେ କ୍ୟାମେରାରେ ଏତିକି ରିଏଲ୍ ଆଇରେ ମୁଁ ଯେତେବେଳେ ଦେଖିଲି ନା, ମୁଁ ଖାଲି ଆଁ କିନା ଅନେଇଲି, ଭାଇ ଏତେ ଚଉଡ଼ା, ଏତେ ବଲ୍କିନେସ୍। ଇଏ ହେଉଛି ଆମର ଟପ୍ ମଡ଼େଲ୍ ଭେହିକଲ୍, ଯେଉଁଟାକି ଭାଇ ଏଇଟା କେଉଁ କଲର୍? ଏଇଟା ହେଉଛି ଆମର ଟାଇଟାନିୟମ୍ ବ୍ରଞ୍ଜ। ଭାଇ ଦେଖିବା ତ କଲର୍ ବି ବହୁତ ବଢ଼ିଆ ଅଛି। ଏଇଟା ହେଲା ଆମର ଟପ୍ ମଡ଼େଲ୍, ବେଷ୍ଟ ମଡ଼େଲ୍, ସବୁଠୁ ସେଲ୍ ହେଲାଣି। କିନ୍ତୁ ଓଡ଼ିଶାରେ ମାତ୍ର ଗୋଟେ ହିଁ ସୋରୁମ୍ ଯେଉଁଟାକି ଏଇଠି ମାନେ ଏବେ ଅଛି ମାନେ ଡିସପ୍ଲେ ପାଇଁ। ଅଲଗା ସବୁଆଡ଼େ ମୁଁ ଟ୍ରାଏ କରିଦେଇଛି, କେଉଁଠି ବି ନାହିଁ। ଆଉ ଦେଖିବା ତ ଭାଇ ତାର ଲୁକ୍ସ ତ ଭାଇ ମାନେ ଫ୍ରଣ୍ଟ ସେକ୍ସନ୍ ଦେଖିବା କେତିକି ୱାଇଡ଼, ମାନେ ଆମର ନର୍ମାଲ୍ 310 ଯେଉଁଟା GS ଅଛି ନା, ତାଠୁ ତ ଫାର୍ ବେଟର୍ ମାନେ ଲୁକ୍ ୱାଇଜ୍, ଆଉ ବହୁତ ହ୍ୟୁଜ୍ ବି ଅଛି। ଆଉ ମୁଁ ଗୋଟେ 6 ଫୁଟିଆ, ମୁଁ ତାକୁ ବହୁତ ବଢ଼ିଆ ବି ମାନୁଛି। ଆଉ ଇଏ ତାର ଫ୍ରଣ୍ଟରେ ଦେଇଛି ଆମର 19 ଇଞ୍ଚ ଆଲୋ ଆଣ୍ଡ ବ୍ୟାକ୍ରେ ଦେଇଛି 17 ଇଞ୍ଚ ଆଲୋ। ଆଉ ଇଏ ହେଉଛି ଆମର ନ୍ୟୁଲି TVSର ଲଞ୍ଚ 299 CC ବାଲା ଇଞ୍ଜିନ୍। ଆଉ ୟାର ମ୍ୟାକ୍ସ ପାୱାର ହେଉଛି 35.5, ଯେଉଁଟାକି 9000 RPMରେ, and 28.5 newton meter torque, ଯେଉଁଟାକି ଆମ 7000 RPMରେ, ଯେଉଁଟା 6 ସ୍ପିଡ୍ ଗିୟର ବକ୍ସ ଦେଉଛି। ଆଉ ଟୋଟାଲି ଏଇଟା ହେଉଛି ଆମର 180 କିଲୋ ମାନେ ୱେଟ୍। ଆଉ ୟାର ଟପ୍ ସ୍ପିଡ୍ ହେଉଛି 140। ଇଏ ଏଇଟା ହେଉଛି 12, ସବୁ ଭଲ କରେ, କିନ୍ତୁ ଗୋଟେ ଜିନିଷ ଖରାପ ଏଇଆ କି ଆମର 12 ଇଞ୍ଚ, 12.5 ଲିଟରର ଫ୍ୟୁଲ୍ ଟ୍ୟାଙ୍କ ଦେଉଛି। ଆଉ ମ୍ୟାକ୍ସ ପାୱାର ଯେମିତିକି 335.5 HP, ଆଉ ସେଇ ହିସାବରେ ତ ବହୁତ ବେଷ୍ଟ ଅଛି। ଆଉ ଫ୍ରଣ୍ଟ ସେକ୍ସନ୍ ଦେଖିବେ, ଏଇଠି ତାର ନମ୍ବର ପ୍ଲେଟ୍ ମାଉଣ୍ଟ ପାଇଁ ଦେଇଛି। ବାକି ଗାଡ଼ିର ଟଲ୍ ମାନେ ବହୁତ ହାଇଟ୍ ବି ଅଛି ଆଣ୍ଡ ୱାଇଡ଼୍ ବି ବହୁତ ବଢ଼ିଆ ଅଛି। ଆଉ ଫ୍ରଣ୍ଟର ବି ଦେଖିବା ଯେ ଟାୟାରର ବି ସାଇଜ୍ ବହୁତ ବଢ଼ିଆ ବି ଦେଇଛି, ଆଉ ବ୍ରେକିଂ ବି ବହୁତ ବଢ଼ିଆ ଦେଇଛି। ଦେଖିବା ଯେ LSC ଲେଖା ହେଇଛି, ଲେଫ୍ଟ ଆଣ୍ଡ ରାଇଟ୍ ଦୁଇଟା ଗୋଟେ। ଆଉ ଡାଉନ୍ ଫୋର୍କସ୍ ଅଛି, ଯେଉଁଟାକି ଆମର ତାର ସବୁ ବାଲା ଟପ୍ ବାଲା ସେଗମେଣ୍ଟ ଯେଉଁଟା ଆସେ। ଆଉ ୟାର ଇଣ୍ଡିକେଟର ଦେଖିବା ଯେଉଁଟାକି ରୋଲିଂ ଟାଇପ୍ର ଦେଖିବା ତ ଏଇଥିରେ ବି ଦେଇଛି, ଯେଉଁଟା RTR ଯେଉଁଟା ସେଇଟା ଆମର RTXରେ ବି ସେଇ ଟାଇପ୍ର। ଆଉ ଦେଖିବା ତ ଏଇଟା ସବୁଠୁ ବେଷ୍ଟ, ଯେଉଁଟାକି ଆମର ଇଣ୍ଡିଆନ୍ ବାଇକ୍କୁ ମାନେ ପ୍ରମୋଟ୍ ବି କରୁଛି, ଆମ ଇଣ୍ଡିଆକୁ ବି ପ୍ରମୋଟ୍ କରୁଛି। ଆକୁ ଜଷ୍ଟ ଆସିଲେ ଏବେ ଫ୍ରଣ୍ଟ ସେକ୍ସନ୍ ଏଇଠି TVSର ଲୋଗୋ, ଆଉ ଚାବି ବି ଦେଖିବା ତ ବହୁତ ପ୍ରିମିୟମ୍ ବି କରିଛି, ଦେଖିପାରୁଥିବେ। ଆଉ ବହୁତ ସ୍ମୁଥ୍ ବି ଅଛି ଗାଡ଼ି। ଷ୍ଟାର୍ଟ ବି କରିବା, କିନ୍ତୁ ଏବେ ଅନ୍ କଲେ ଦେଖିବା ତ ତା ଡିସପ୍ଲେଟା ଏମିତି କିଛି ଅଛି। ବାପରେ, ଏ ଟପ୍ ସ୍ପିଡ଼ 140, ତାମାନେ କି ବହୁତ ସ୍ପିଡ଼ ଯିବ। ଆଉ ଦେଖିପାରୁଥିବେ ଏଇଥିରେ ଆମର ରାଇଡ଼୍ ମୋଡ଼୍ ବି ଦେଇଛି, ଅର୍ବାନ୍, ରେନ୍, ଟୁର୍, ରାଲି ଏ ବଗେରା। ଆଉ ଏଇଠି ଟ୍ରିପ୍ ଡିଟେଲ୍ସ, ଲ୍ୟାମ୍ପ କଣ୍ଟ୍ରୋଲ୍ ବି ଦେଇଛି, ଯେଉଁଟାକି ମାନେ ହେଡ଼ଲାଇଟ୍ ଅଟୋମେଟିକ୍ ଯେଉଁଟାକି କଣ୍ଟ୍ରୋଲ୍ ହେବ। ଆଉ ତଳେ ଦେଖିବେ welcome lamp ବି ଦେଉଛି। ବହୁତ କିଛି ଏଥିରେ ଫିଚର୍ସ ପୁରା ଲୋଡେଡ଼। ଭେହିକଲ୍ କଣ୍ଟ୍ରୋଲ୍ ଯିବେ, ଦେଖିବେ ଟ୍ରାକ୍ସନ୍ କଣ୍ଟ୍ରୋଲ୍, କ୍ୱିକ୍ ସିଫ୍ଟର। ଆଉ ୟାର ଟପ୍ ମଡ଼େଲରେ ଟାୟାର ପ୍ରେସର ସିଷ୍ଟମ୍ ଦେଖେ, ଯେଉଁଟାକି ଏଇଟା ଯେଉଁ ଲାଇଟ୍ ଜଳୁଛି ସେଇଟା ଦେଖିବ ୟାର ଯେଉଁଟା BTO ମଡ଼େଲରେ। ଆଉ ବ୍ୟାକ୍ କଲେ ଦେଖିପାରୁଥିବେ ମାଇ ଭେହିକଲ୍, ସର୍ଭିସ୍ ଇନଫର୍ମେସନ୍, ଡକୁମେଣ୍ଟ ବି ରଖିପାରିବେ। ଡିସପ୍ଲେ ସେଟଅପ୍ରେ ଏଇଠି ବି ଦେଖିବେ, କଷ୍ଟମାଇଜେସନ୍ ବି କରିପାରିବେ, ଡିସପ୍ଲେର ବ୍ରାଇଟନେସ୍, ମାନେ ବହୁତ କିଛି ଏଥିରେ ଅଛି। ବ୍ୟାକ୍ କରିବା, ଏମିତି କିଛି ଅଛି ତାର ଲୁକ୍ସ। ଆଉ ଯଦି ଆମେ ହ୍ୟାଣ୍ଡେଲ୍ ସେକ୍ସନ୍କୁ ଆସିବା, ଲେଫ୍ଟ ସାଇଡ଼୍ ଦେଖିବା କ୍ୱିକ୍ ସିଫ୍ଟର ଦେଉଛି। ଏଇଠି ଆମର ଅପର ଡିପର ଆଣ୍ଡ ଏଇଠି ଫୋର୍ ଇଣ୍ଡିକେଟର, ଏଇଠି ଆମର ଲେଫ୍ଟ ଆଣ୍ଡ ରାଇଟ୍, ଏଇଠି ହର୍ନ, ଏପଟେ kill switch and start engine ପାଇଁ ଦେଇଛି। ଆଉ ଭାଇ ତାର ଦେଖିବା ତ ସିଟ୍ ବହୁତ ୱାଇଡ଼୍ ଅଛି, ଆଉ ମାନେ ବହୁତ ଠିକ୍ଠାକ୍ ବି ଅଛି, ବେଶୀ ବି ସଫ୍ଟ ନାହିଁ କି ବେଶୀ ହାର୍ଡ଼ ନାହିଁ, ଯେତିକି ଦରକାର ସେତିକି ଅଛି। ଇଏ ଟପ୍ ମଡ଼େଲ୍ ଯେତେବେଳେ ତାର ଲଗେଜ୍ କ୍ୟାରିୟର ବି ଦେଇଛି। ୟାର ବେସ୍ ମଡ଼େଲ୍ ମାନେ ଏଇଠୁ ହିଁ କଟ୍ ହେଇଯାଏ, ଇଏ ନଥାଏ, କିନ୍ତୁ ଏଇଥିରେ ଆପଣ ଟପ୍ ବକ୍ସ ବି ମାଉଣ୍ଟ କରିପାରିବେ। ବିଟିଓରେ ବି ସେମ୍ ଦିଏ। ବିଟିଓର କଲର୍ ଗୋଟେ ଆସେ ଗ୍ରୀନ୍ କଲର୍, ଯେଉଁଟାକି ଆମର ୟା ସହିତ ଇଏ ବି ସେମ୍ କଲର୍ ଆସେ। ଆଉ ଭାଇ ଏପଟୁ ଦେଖିବା ତ ନ୍ୟୁଲି ଇଞ୍ଜିନ୍। ଆଉ ଏଇଟା ଦେଖିବେ ତ ଆମର ରାଲି ସ୍ପେକ୍, ମାନେ ଟପ୍ ମଡ଼େଲ୍ ଯେତେବେଳେ ରାଲି ସ୍ପେକ୍ ଇଏ ଆସୁଛି। ଆଉ ନର୍ମାଲି ଦେଖିବେ ତ ଏଇଟା ହାଇ ସ୍ପେକ୍ ଆସେ, ଆଉ ସେପଟେ ସ୍ପୋର୍ଟସ୍ ସ୍ପେକ୍ ଆସେ। ଏଇଟା ଏମିତି ରାଲି ସ୍ପେକ୍ରେ ଆସୁଛି। ଆଉ ୟାର ହର୍ନ ବି ଗୋଟେ ଦେଇଛି। ୟାର ଯେଉଁ ନ୍ୟୁ ମାନେ ଏଇ ଇଞ୍ଜିନ୍ର ଏଇଟା ହେଲା ତାର ସାଇଲେନ୍ସର, କିନ୍ତୁ ଗାଡ଼ି ଇଞ୍ଜିନ୍ ଓଭର ହିଟ୍ ନ ହେବା ପାଇଁ ଏଇଟା ଗୋଟେ ସେ ବକ୍ସ ସିଷ୍ଟମ୍ର ଦେଇଛି। କିନ୍ତୁ ତଳର ଏଇଟା କିନ୍ତୁ ଆମର ବେଲି ପ୍ୟାନେଲ୍ ଦେଇଛି କି ଆମର ପୁରା ପ୍ଲାଷ୍ଟିକ୍। ଏଇଟା କିନ୍ତୁ ଦେବାର ଥିଲା ଆମର ମେଟାଲିଆ ବଗେରା କିଛି ଦେବାର ଥିଲା, କିନ୍ତୁ ଏଇଟା ଆପଣ ଆସେସରି ପାର୍ଟରେ ବି ନେଇପାରିବେ। ଆଉ କ୍ୟାଲିପର ବି ବହୁତ ବଢ଼ିଆ ଦେଇଛି। କ୍ୟାଲିପର କୋଉଟା ଦେଇଛି ଦେଖିବା, ନିସିନ୍ ୟା କ'ଣ ଦେଇଛି। ଆଉ ଲିଭର ବି ଦେଖିବା ଆଡ଼ଜଷ୍ଟେବୁଲ୍ ଦେଇଛି, ବ୍ରେକ୍ ବି ଆଡ଼ଜଷ୍ଟେବୁଲ୍। ଆଉ ବ୍ୟାକ୍ ସାଇଡ଼୍ ଆସିଲେ ବି ଦେଖିବା 7 ଇଞ୍ଚର ଆଲୋୟ, ଯେଉଁଟାକି ଆମର 150 ସେକ୍ସନ୍ର ଦେଇଛି, ଦେଖିପାରୁଥିବେ।
150 ସେକ୍ସନ୍। ଆଉ ଟାୟାର ଏଇଥିରେ ନର୍ମାଲ୍ ଦେଉଛି, ଯେଉଁଟା ବିଟିଓ ମଡ଼େଲରେ ବ୍ରାସ୍ ବାଲା କୋଟେଡ଼ ଦେଉଛି। ଆଉ ବହୁତ କିଛି ବହୁତ ବଢ଼ିଆ ବି ଅଛି। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଏମିତି କିଛି। ଆଉ ୟାର ମ୍ୟାନୁଫ୍ୟାକ୍ଚରିଂ ବି ଏବେ ଷ୍ଟାର୍ଟ ବି ହେଇଯାଇଛି ବହୁତ ସ୍ପିଡ଼ରେ ଏବେ। ମାନେ ୟାର ତ ସେଲିଂ ବହୁତ ଖତରନାକ ହିଁ ଯିବ। ଇଏ ପ୍ରାଇସ୍ ରେଞ୍ଜରେ ଯେଉଁ ଟାଇପ୍ର ଦେଉଛି ନା, ଅଲଗା ସେତିକି କିଛି ଦେବେନି। ୟାର ଦେଖିବା ତ ଓନ୍ଲି ୟାର DRL ଲାଗୁଛି, କାହିଁକିନା ଅଟୋମେଟିକ୍ ହେଡ଼ଲାଇଟ୍। ଏଥିରେ DRL night ହେଲେ ସେ ଅଟୋମେଟିକ୍ ତାକୁ ମାନେ ଲାଇଟ୍ରେ ପ୍ରୋଭାଇଡ଼ କରିଦେବ। ଆଉ ଦେଖିବା ତ ଫୋର୍ ଇଣ୍ଡିଆର ଲାଗିଲା ପରେ ଭାଇ, ଦେଖିବା ତା ଲୁକ୍ ପୁରା ଅଲଗା ହିଁ ପ୍ରକାର। ଆଉ ସସ୍ପେନ୍ସନ୍ ଆକୁ ଏବେ ଟେଷ୍ଟ ଡ୍ରାଇଭ୍ରେ ନେବା। ଟେଷ୍ଟ ଡ୍ରାଇଭ୍ ନେଲା ପରେ ମୁଁ ଦେଖୁଛି ୟାର କ'ଣ ଅଛି। ବାସ୍, ଏବେ ଗୋଟେ ଷ୍ଟାର୍ଟ କରିବା ଗାଡ଼ିର। ଗାଡ଼ି ନ୍ୟୁଟ୍ରାଲ୍ ନାହିଁ। ବାସ୍, ଏବେ ନ୍ୟୁଟ୍ରାଲ୍ ହେଲା। ଭାଇ, ଆମର ଏଇ ଯେଉଁ 310 ଠୁ ଭାଇ ୟାର ଇଞ୍ଜିନ୍ ବହୁତ ସ୍ମୁଥ୍ ଅଛି। ଆଇଡଲ୍ ସାଉଣ୍ଡ ଦେଖିବେ ତ ବହୁତ ରିଫାଇଣ୍ଡ। ୟାର ଯେଉଁ ଏକ୍ଜଷ୍ଟ ବି ମାନେ ଗାଡ଼ି ହିସାବରେ ବି ଭାଇ ପୁରା ମାନେ ବେଷ୍ଟ ଲାଗୁଛି ସାଇଜ୍ଟା ବି। ଆଉ ସାଉଣ୍ଡ ବି ବହୁତ ବେଶୀ ବି ଅଛି। ଦେଖିବେ, ଡବଲ୍ ବେରିଏଲ୍ରେ ଦେଖିପାରୁଥିବେ ଦେଇଛି ସାଉଣ୍ଡ। ଆଉ ଆଇଡଲ୍ରେ ବି ସାଉଣ୍ଡ ବହୁତ ବଢ଼ିଆ ଅଛି। ଆଉ ଇଏ ଡବଲ୍ ABSରେ ବି ଆସୁଛି, ବହୁତ ବଢ଼ିଆ। ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବି ଦେଉଛି, କ୍ରୁଜ୍ କଣ୍ଟ୍ରୋଲ୍ ବି ଦେଉଛି, ସବୁ କିଛି ଦେଉଛି ଏଥିରେ ଭାଇ। ସାଉଣ୍ଡ ଭାଇ ଶୁଣିପାରୁଥିବେ ଭାଇ, ଏତେ ସ୍ମୁଥ୍। ଇଏ ହେଉଛି ଆମର ରାଇଡ୍ ବାଇ ୱାୟାର, ଇଏ ତ ବହୁତ ସ୍ମୁଥ୍ ଦେଇଛି। ଏମିତି କିଛି ଅଛି। ତ ଚାଲନ୍ତୁ, ଏବେ ଯିବା ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବା। ଟେଷ୍ଟ ଡ୍ରାଇଭ୍ ନେଲା ପରେ ମୁଁ ରାଇଡ୍ ଏକ୍ସପିରିଏନ୍ସ ଆପଣଙ୍କୁ ଜଣାଉଛି। ତ ଦେଖିବେ ଏବେ 3S TVSରେ ଏବେ ଫାଇନାଲି ଟେଷ୍ଟ ଡ୍ରାଇଭ୍ ପାଇଁ ଆରେଞ୍ଜ ହେଇଯାଇଛି। ଓଡ଼ିଶାରେ ଭାଇ କେଉଁଠି ବି ଆଭେଲେବଲ୍ ନାହିଁ। ସବୁଆଡ଼େ ଭାଇ ଖୋଜି ଖୋଜି ଲାଷ୍ଟକୁ 3S TVSରେ ଫାଇନାଲି ଗାଡ଼ି ବି ଆଭେଲେବଲ୍, ଯେଉଁଟାକି ଟପ୍ ମଡ଼େଲ୍। ଆଉ ମୋତେ ତ ବିଟିଓ ଦରକାର। ବିଟିଓ ତ ଏବେ ପୁଣି ଆସିନି, ମାନେ ସେଲ୍ ଡିସପ୍ଲେ ଆସିନି, ସେଲ୍ ତ ଛାଡ଼। ୟାର ବ୍ରାଇଟନେସ୍ କ୍ୟାମେରାରେ ବି ଦେଖିପାରୁଥିବେ ଭାଇ କେଉଁ ଟାଇପ୍ର ଅଛି। ଆଉ ଫାଇନାଲି ଏବେ ଯିବା। ଏ ଆଇଡଲ୍ ଯାଉଛି। ଏଇଟା ଟୁର୍ ମଡ଼େଲ୍। ଆମେ ଏଇଟାକୁ ଲଗେଇବା ଏବେ riding mode urban tour. Urban ମୋଡ଼୍ରେ ଦେଖିପାରୁଥିବେ କେଉଁ ଟାଇପ୍ର ଅଛି। ଏଇଟା ଏଇପଟେ ଅଛି, କିନ୍ତୁ ହଁ, ଆମେ ଟୁର୍ ମଡ଼େଲ୍ ଲଗେଇବା। ଟୁର୍ ଏଇଟା ଟିକେ ଭଲ, ରାଲିରେ ତା'ର ଇଏ ହେଇଯିବ, କିନ୍ତୁ ଟୁର୍ ମଡ଼େଲଟା ବେଷ୍ଟ। ବାସ୍, ଜୟ ଶ୍ରୀରାମ। ଏଥିରେ ଆମର କ୍ରୁଜ୍ କଣ୍ଟ୍ରୋଲ୍ ବି ଦେଇଛି। ଦେନ୍ ଭାଇ ୟାର, ଓହୋ ଭାଇ, ସସ୍ପେନ୍ସନ୍ ଭାଇ କ'ଣ କହିବି ଭାଇ, ଏତିକି ଜାଗାରେ ବି ଡାଉଟ୍, ମାନେ ଡର ବି ଲାଗୁଛି ନେବା ପାଇଁ ଭାଇ। ଦେଖନ୍ତୁ, ଏଇଟା ଆମର 900 ଅଛି। ଏବେ ଭାଇ ବି ଆସି ଆମ ସହିତ। ଭାଇ, ସସ୍ପେନ୍ସନ୍ କ'ଣ ୟାର, ସସ୍ପେନ୍ସନ୍ ଭାଇ ଦେଖିଥିବେ, ସସ୍ପେନ୍ସନ୍ କ'ଣ। ଏ TFT display ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଲା। ଭାଇ ବସିଲେ ଯିବା। ହଁ, ତ ଦେଖିପାରୁଥିବେ ଏବେ। ଓ ଭାଇ, ଗୋଟେ ମାନେ ବାଉନ୍ସ ଜାଗା କିଛି ଜଣା ହିଁ ପଡ଼ୁନି ଭାଇ ଗାଡ଼ିର। ମୁଁ ହେଉଛି ଭାଇ 6.2, ଆଉ ଇଏ ଭାଇ ଗାଡ଼ି ଏ ପୁଣି ଆଉ କ୍ରୁଜ୍ କଣ୍ଟ୍ରୋଲ୍ ବି ଦେଇଛି। ୟାର, ଆଉ କ'ଣ ଦରକାର ୟାର, ଆଉ କିଛି ଦରକାର ନାହିଁ ଭାଇ। ଦେଖିବ, ଡିସପ୍ଲେରେ ଦେଖି ଦେଉଛି କ'ଣ ଗିୟର କ'ଣ ଦରକାର, କ'ଣ ଦରକାର ନାହିଁ। ଆଉ ଇଏ ବହୁତ କିଛି ଏଥିରେ ଅଛି। ଆଉ ଏଇଟା ଆମର ଓଡ଼ିଆରେ ଥାର୍ଡ଼ ମୋଟୋ ବ୍ଲଗ୍, ଯେଉଁଟାକି ଆମର RTX 300ରେ। ଆଉ ଏଇ ଗାଡ଼ି କେଉଁଠି ବି ଟେଷ୍ଟ ଡ୍ରାଇଭ୍ ପାଇଁ ନାହିଁ, ଓନ୍ଲି ଓଡ଼ିଶାରେ ଜଣେ ହିଁ ଯେଉଁଦିନ ଲଞ୍ଚ ହେଇଛି ସିଏ ହିଁ ନେଇଛନ୍ତି ଭାଇ, ଯେଉଁଟା ମୋତେ ଜଣେଇଲେ ଏବେ। ଆଉ ନହେଲେ ତ ଗାଡ଼ି ମାତ୍ର ତିନିଟା ପିସ୍ ଆସିଥିଲା ଓଡ଼ିଶାରେ। ଦେଖିବା କ୍ଲଚଲେସ୍ ଗିୟର ସିଫ୍ଟ, ଯେଉଁଟାକି ଆମର କ୍ୱିକ୍ ସିଫ୍ଟ। ଦେଖିବା, 4, 5, 6, ମଖନ। ଗାଡ଼ିର ରନିଂ ହିସାବରେ ଭାଇ ବହୁତ ବଢ଼ିଆ ଅଛି। ଡାଉନ୍ ସିଫ୍ଟ ଖାଲରେ ଭାଇ, ଖାଲ ଫାଲ କିଛି ଜଣା ହିଁ ପଡ଼ୁନି। ଦେଖିପାରୁଥିବେ, ଡାଉନ୍ ସିଫ୍ଟ ୟାର ବହୁତ ବଢ଼ିଆ, ପାୱାର ବି ଭାଇ ବହୁତ ବଢ଼ିଆ ଅଛି। ଭାଇବ୍ରେସନ୍ ଯଦି କହିବି, ମୁଁ ଏବେ ନର୍ମାଲ୍ ଚପଲ ପିନ୍ଧିଛି, ବୁଟ୍ ପିନ୍ଧିନି, ତ ଏବେ 4-5 ହଜାର RPMରେ ହାଲକା ସା ଟିକେ ଗୋଡ଼ରେ ମାନେ ଭାଇବ୍ରେସନ୍ ଅଛି ନା କି ଯେମିତି ଆମର RTR 310 ବଗେରାରେ ଯେମିତି ଅଛି, ସେମିତି ତ ଟୋଟାଲ୍ ନାହିଁ ଭାଇ। ବହୁତ ବଢ଼ିଆ ହ୍ୟାଣ୍ଡଲିଂ, ବହୁତ ବଢ଼ିଆ ଅଛି। ହାତ ଛାଡ଼ିଲେ ବି ବହୁତ ପୁରା ଷ୍ଟେବଲ୍ ବି ଯାଉଛି। ଆଉ ଗାଡ଼ିର ରୋଡ଼ ପ୍ରେଜେନ୍ସ ଭାଇ ବହୁତ ବଢ଼ିଆ ଅଛି। ଆଉ କ'ଣ ବି କହିବି ଭାଇ, A1। ଦେଖ, ସେଇଟାରେ ମୁଁ ବ୍ରେକ୍ ହିଁ ମାରିବିନି, ଦେଖ ନେଇଯିବି। ହଁ, ସେଟଲିଂ କଲି, ଗାଡ଼ି ଚାଲିଲା। ମାନେ ଆଉ କ'ଣ ଦରକାର ଭାଇ? ମୁଁ ରେକମେଣ୍ଡ କରୁଛି ଯାହାକୁ ବି ଭାଇ ଏଇ ସେଗମେଣ୍ଟରେ ଦରକାର ନା ଭାଇ, 400 ସେଗମେଣ୍ଟରେ ଭାଇ ଇଏ one of the best vehicle ଭାଇ। ୟା ଆଗରେ ସେ 390, ମାନେ ଏବେ ଯେଉଁଟା ଯେଉଁ ଆସୁଛି ରାଲି ସ୍ପେକ୍ ବି, ତା ଆଗରେ ୟାଠୁ ବି ଭାଇ ବହୁତ ସରୁ ଲାଗେ। ଭାଇ ବହୁତ ୱାଇଡ଼ ଭାଇ, ଦେଖିପାରୁଥିବେ। କ୍ୟାମେରାରେ ସେଠି ଜଷ୍ଟିଫାଇ ହେଇପାରୁନି, କାହିଁକିନା ମୁଁ ବି ୟାର ଭିଡ଼ିଓ ସବୁ ଯାକ କହିବା ପାଇଁ ଗଲେ ୟୁଟ୍ୟୁବରେ ସରେଇ ଦେଇଛି ଦେଖିକି। ବାକି ଆଜି ମୁଁ ରିଆଲିଟିରେ ଚଲେଇଲେ ଆସିକି ଭାଇ ୟାର ମଜା ଭାଇ ବହୁତ ଅଲଗା ବି ଲାଗୁଛି, କାହିଁକିନା A1 ଭାଇ କ'ଣ କହିବି, ମାନେ ଚଲେଇବା ପାଇଁ ମଜା ଏତେ କ'ଣ କହିବି ୟାର ଭାଇ, ୟା କଲର୍ ବି ଭାଇ ବହୁତ ଫିନିସିଂ, ମାନେ ଫଟୋ ଭିଡ଼ିଓ ବଗେରା ଏତିକି ଜଣା ହିଁ ପଡ଼ୁନି ଯେତିକି ମାନେ ରିଏଲ୍ ଆଇରେ। ଏଇଟା ହେଉଛି ଫାଷ୍ଟ ଓଡ଼ିଆ ମୋଟୋ ବ୍ଲଗ୍ ଆଣ୍ଡ ରିଭ୍ୟୁ ବି ହେଇଛି। ରିଭ୍ୟୁ ବି କଲି ଆଣ୍ଡ ମୋଟୋ ବ୍ଲଗ୍ ବି କଲି। ରାଇଡ଼ିଂ ଏକ୍ସପିରିଏନ୍ସ ଭାଇ, ମୋ ହିସାବରେ ଆଉଟ୍ ଅଫ୍ 10, 9.5। 5 ଏଇଥିପାଇଁ ଯେ ହାଲକା ସେ ଖାଲି ଗୋଡ଼ରେ ଟିକେ ନାକୁ ଭାଇବ୍ରେସନ୍, ଆଉ ଯଦି ସେଇଟାକୁ ଯଦି ମାନେ କାଟିଦେବେ ନା, ତାହେଲେ 10 ଅପ୍ ଟୁ 10। ଗାଡ଼ି A1 ଭାଇ, TVS ବନେଇଛି A1। ଖାଲି ୟାର BTO model ମୋତେ ଦରକାର। BTO model ଭାଇ କହିଛନ୍ତି ଆରେଞ୍ଜ କରେଇଦେବା, ମାନେ ଯେତେ ଜଲ୍ଦି ହେଉଛି। ଭାଇ, କ୍ୱିକ୍ ସିଫ୍ଟର ଭାଇ ଆଉ କ୍ଲଚ୍ ବି ଦରକାର ନାହିଁ। ଏଇଟା ୟୁଜ୍ କରିଦେଲା ପରେ ନା ନର୍ମାଲ ଗାଡ଼ି ଆପଣଙ୍କୁ ଚଲେଇବା ପାଇଁ ଇଚ୍ଛା ହିଁ ହେବନି। ଆଉ ୟାର ମିରର ଟିକେ ଭାଇବ୍ରେସନ୍ ଅଛି, କାହିଁକିନା ଟିକେ ଇଏ ଅଛି, ଛୋଟ ମୋଟ ଭାଇ ଜିନିଷ, ଏ ଯାକ ଟିକେ ଇଗ୍ନୋର କରିଦେଲେ ମାନେ ଏଇଟା ଆଉ କିଛି ଦରକାର ହିଁ ନାହିଁ। A1। ଆଉ ଏପଟେ ଟର୍ନ ମାରିବା, କାହିଁକିନା ଆଗରେ ରେଲୱେ ଟ୍ରାକ୍ଟା ଅଛି, ଏପଟେ ଟର୍ନ ମାରିବା। ଏଇଟା ହେଉଛି ଆମର କିଟ୍ ସ୍କୋୟାର ପାଖରେ ଆମର 3S TVS। ଗୁଗୁଲରେ ମାରିଦେବେ, ସେଇଠି ହିଁ ଆଭେଲେବୁଲ୍ ଅଛି। ଆଉ ତାଙ୍କ ପାଖରେ ବି ଆସିକି ଯଦି ବୁକିଂ କରୁଛନ୍ତି ନା, ବହୁତ ଜଲ୍ଦି ତାଙ୍କେ ପ୍ରୋଭାଇଡ଼ କରିଦେବେ। ଏବଂ କ୍ଲଚଲେସ୍ ଗିୟର ସିଫ୍ଟ, ଏଇଟା ହେଲା ଆମର ବେଷ୍ଟ ଫିଚର୍ସ। ଏପଟେ ଯିବା। ଚାଲ ଚାଲ ଚାଲ। ଆଜି ଭାଇ ବହୁତ ଦେଇ ଦେଇଛନ୍ତି ମେ ବି ଆଇକ୍ସ। ହଁ, ପଛରେ ଆମର ଭାଇ ଗାଇଡ଼ ପାଇଁ ବସିଛନ୍ତି। ହଁ ଭାଇ, ଦେଖିପାରୁଥିବେ ଏ ପାୱାର ଦେଖିପାରୁଥିବେ କ'ଣ। ଆରେ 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 ଭାଇ ସାହେବ, କ'ଣ ଅଛି! ଖାଲି ଭାଇବ୍ରେସନ୍ ଗୋଡ଼ ଗୁଡ଼ିକ ଜଣାପଡ଼ୁଛି, ଆଉ ନହେଲେ ହ୍ୟାଣ୍ଡେଲରେ ଭାଇବ୍ରେସନ୍ କିଛି ନାହିଁ। ଭାଇ, ମୁଁ GS ବି ଚଲେଇଛି 310, GS ଠୁ ମୋତେ ଏଇଟା ଫାର୍ ବେଟର୍ ଲାଗିଲା। ଖାଲି ଗୋଡ଼ର ଖାଲି ଭାଇବ୍ରେସନ୍ ଟିକେ ଖାଲି କମିଯିବ ନା, କାହିଁକିନା ଏଇଟା ନ୍ୟୁଲି ଇଞ୍ଜିନ୍, କିଛି କହିପାନି। ହଁ, ଆଉ ଗୋଟେ ବେଷ୍ଟ ଫିଚର୍ ଏତିକି ଲାଗୁଛି, ଏତିକି ଚଲେଇଲା ପରେ ମାନେ ଆମର ଯେଉଁ ମାନେ ଇଞ୍ଜିନ୍ ହିଟିଂ କି ଭାଇ କିଛି ନାହିଁ, 0% ଇଞ୍ଜିନ୍ ହିଟିଂ। ଭାଇ, ଏତିକି ଆମର ଯେତିକି ଏବେ ଚଲେଇଲି, ସେତିକି ଖାଲି BMW R ମାନେ RTR ହଉ କି ମାନେ RR 310 ବି ଯଦି ଚଲେଇଲେ ନା, ହିଟିଂ ପ୍ରୋବ୍ଲେମ୍ ବେଶୀ, କିନ୍ତୁ ୟାର ହିଟିଂ ପ୍ରୋବ୍ଲେମ୍ ଦେଖିବା ଜିରୋ। ମାନେ ଇଏ ଯେତିକି ଦରକାର ସେତିକି। ଭାଇ, ସିଏ ତ ଭାଇ ପୁରା ରେଡ୍ ଲାଇନ୍କୁ ପଳାଏ। ଓ ଭାଇ, ସସ୍ପେନ୍ସନ୍ A1 ଭାଇ। ଦେଖ, ଖାଲରେ ଜାଣି ପକେଇଲି, କିଛି ଜଣା ହିଁ ପଡ଼ୁନି ଭାଇ। ଆଉ ଯଦି ଆପଣ BTO model ନେଲେ ନା, ସେଥିରେ ରାଲି ମାନେ ଅଛି ଯେ ଆମର ଆପଣ ହିସାବରେ ଟ୍ୟୁନ୍ କରିପାରିବେ। ଭାଇ, ଲୋକ ବି ବୁଲି ବୁଲି ଅନଉଛନ୍ତି ଗାଡ଼ି କ'ଣ। ଓ ଭାଇ, ଓ ଭାଇ, ଓ ଭାଇ ଭାଇ ଭାଇ, ରିଏଲି ରିଏଲି ମାନେ ମୁଁ ପୁରା ଇମ୍ପ୍ରେସ୍। ଆଉ ଆଜି ଏଇଟା ଦେଖିବା କ'ଣ ହେଉଛି। BTO model ଯଦି ହେଲା, ତାହେଲେ କିଛି ଭାବିବା ଆଉ ଗାଡ଼ି ପାଇଁ। ଓ ଭାଇ, ଏଇଠି ବି ଦେଖେଇ ଦେଉଛି, ମାନେ ଡାଉନ୍ ଗିୟର ଡାଉନ୍ ପାଇଁ। ଭାଇ, ଗାଡ଼ି କେଡ଼େ ହ୍ୟୁଜ୍! ସେ ନର୍ମାଲ ବାଇକ୍ ଆଉ ଆକୁ ଦେଖିଲେ ଆସିକି ଭାଇ ପୁରା ଏପିକ୍ ୟାର, ଏପିକ୍। ମାଇଲେଜ୍ ୟାର ସେଇ ତ 30, 32 ସେଇଭଳିଆ ହିଁ ଆସିବ। ମିନିମମ୍ଟା ମିନିମମ୍ ତ 25ରୁ 30, 25 ଆସିବନି। TVS ମାନେ ତ ଏକ୍ସପେକ୍ଟିଂ 30 ଆରାମସେ ଆସିବ ଭାଇ। ଇଏ ରଫ୍ ରୋଡ଼ରେ ଭାଇ ଅଫରୋଡ଼ିଂ ଏତିକି ଭାଇ, ଇଣ୍ଡିଆନ୍ ରୋଡ଼ ପାଇଁ ତ A1 ତ ମାନେ ମୋଷ୍ଟ ରେକମେଣ୍ଡେଡ଼ ବାଇକ୍ ଭାଇ। ପାୱାର ଭାଇ କ'ଣ ଅଛି, 3 ନମ୍ବର ପୁଲ୍ ଭାଇ, ହାଇ RPM, 4000 RPM ପରେ ପୁରା ପାଗଳ ହେଇଯାଉଛି, ପୁରା ପାଗଳ ହେଇଯାଉଛି ୟାର, ପୁରା ପାଗଳ ଏ ଗାଡ଼ି ଭାଇ। ବହୁତ ଜଲ୍ଦି ଖାଲି BTO ଆସୁ ଭାରି। ଆଉ ଭାଇ, ସ୍ମୁଥନେସ୍ ଆଉ ଥ୍ରଟଲ୍ ରେସ୍ପନ୍ସ ବି A1। ଆଉ special thanks to 3S TVS, କାହିଁକିନା ସେ ଏତିକି ଟେଷ୍ଟ ଡ୍ରାଇଭ୍ ପାଇଁ ଦେଇଛନ୍ତି, କାହିଁକିନା ଟେଷ୍ଟ ଡ୍ରାଇଭ୍ ବି ତାଙ୍କର ଲିମିଟେଡ଼ ଦେଉଛନ୍ତି ଯେଉଁମାନେ ବୁକିଂ ବଗେରା କରୁଛନ୍ତି ସେମାନଙ୍କୁ ହିଁ। କାହିଁକିନା ମୁଁ ଆସିଲି, ଭାଇଙ୍କୁ କହିଲି, ଭାଇ ବୁକିଂ ବି ଅଛି କି କ'ଣ, ସେଇ ହିସାବରେ ଟିକେ ଇଏ କଲି। ଭାଇ, ବହୁତ ଗୁଡ଼ାଏ ବୁକିଂ ଅଛି, କିନ୍ତୁ ଆସନ୍ତୁ, ଆସିଲେ ତାଙ୍କ ଦ୍ୱାରା ଯାହା ହେଇପାରିବ ସେ କରିପାରିବେ। ଆଉ ଭଲ ବି ଡିଲ୍ ବି ମାନେ ମୋତେ କହିଛନ୍ତି। ଆଉ ଏଇଟା ନୋ ସ୍ପନ୍ସର ଭିଡ଼ିଓ କିଛି ନାହିଁ। ଦେଖିବେ ତ ରିଆକ୍ସନ୍ ବି ଭାଇ ବହୁତ ବଢ଼ିଆ ଅଛି ଏଇ ମଡ଼େଲର। ଭାଇ, କ୍ୱିକ୍ ସିଫ୍ଟର ପୁରା ମସ୍ତ କାମ ଦେଉଛି ଭାଇ। ଓ ଭାଇ, ହର୍ନ ବି ବହୁତ ବଢ଼ିଆ ଅଛି। ଇଏ ପୁରା ମାନେ XUV segment ଯେମିତି ଜିପ୍ର ଆମର ମାନେ ରାଙ୍ଗଲର, ସେମିତି ଇଏ TVS Apache RTX ସେଇଭଳିଆ ହେଇଗଲା। ମାନେ ଟୁର୍ ପାଇଁ A1 ଭାଇ, A1। କ'ଣ କହିବି ଭାଇ, ପୁରା ମନକୁ ପୁରା ଛୁଇଁଲା ଏ ଗାଡ଼ି। ଆଉ ବହୁତ ଜଲ୍ଦି ବି ଟ୍ରାଏ କରିବି ୟା ପାଇଁ ମାନେ ଭାବିବାକୁ। ୱାନ୍ ଅଫ୍ the best ଭାଇ, ବେଷ୍ଟ। ଦେଖ, 3 ନମ୍ବର ହାଇ RPM ବି ଡାଉନ୍ ସିଫ୍ଟ କିଛି ମାନେ ଜର୍କ ବି ଲାଗୁନି ଯେ ହଁ ଗାଡ଼ି ମାନେ ଡାଉନ୍ ସିଫ୍ଟ ନେଲା। ମୁଁ ଏଇଟା ପୁଣି ଟୁର୍ ମଡ଼େଲରେ ଲଗେଇଛି, ଯେଉଁଟାକି ଆମେ ମାନେ ମାଇଲେଜ୍ ଅଧିକ ପିଇବ, ପାୱାର ଭାଇ, ପାୱାର ତ A1 ଅଛି ଭାଇ। କ'ଣ ଅଛି ଗାଡ଼ି! ହମ୍ସ ଟେଷ୍ଟର ଗାଡ଼ି ବେଶୀ ଭାଇ ରଫ୍ରେ ଚଲେଇ ପାରିବାନି। ଯେତେବେଳେ ମୁଁ ନିଜର ନେବା ନା, ଇଏ ସବୁ ପୁରା ସମାନ କରି କରି ନେବା, ଏତିକି ତ ଭାଇ କହିବି ଭାଇ। A1। ଯେଉଁମାନେ ବି ଭାଇ ଭାବୁଥିବେ ଗାଡ଼ି କିଣିବି କ'ଣ ଭାଇ ଭାବୁଥିବେ, ଦେଖ ତ ରିଆକ୍ସନ୍ ରିଆକ୍ସନ୍ ଦେଖୁଛନ୍ତି ଗାଡ଼ିର କ'ଣ ଭାଇ, ବହୁତ ହେଭି ୟାର, ବହୁତ ହେଭି। ଆମର ଏଇଟାକୁ ଟିକେ ଖାଲି କ୍ରାସ୍ ଗାର୍ଡ଼ ବଗେରା ଲଗେଇଦେବେ ନା, ଆମର ପୁରା ଆଫ୍ରିକା ଟ୍ୱିନ୍ର ପୁରା କପି। ଏମିତି ବି ଥୋଇଦେବେ ନା, ଜଷ୍ଟ ଖାଲି 19-20ର ଫରକ ଯେଉଁ ସେଇ ଟାଇପ୍ର ହିଁ ଆପଣଙ୍କୁ ଲାଗିବ। ଆଉ ଟିକେ ଫାଙ୍କା ମିଳିଲେ ମୁଁ ୟାର ଟିକେ ଦେଖାନ୍ତି ପାୱାରଟା କ'ଣ ଅଛି। ନୂଆ ଗାଡ଼ି ସେମିତିରେ ବେଶୀ ବି ଦେଖେଇ ହେବନି, କିନ୍ତୁ ନର୍ମାଲି ଦେଖେଇଦେବି କେତିକି କ'ଣ ଅଛି। ଏଇସବୁ ହମ୍ପସ ପାଇଁ ତ ଏଇ ଗାଡ଼ି ଧରିଲେ ତ ଟେନସନ୍ ହିଁ ନାହିଁ। ଦେଖ, ବହୁତ ଇଜିଲି ଭାଇ କଟୁଛି। ଆଉ ଥ୍ରଟଲ୍ ରେସ୍ପନ୍ସ ଏତେ କ୍ୱିକ୍ ନେଉଛି ଆଉ ଏତେ ମାନେ ଲିନିୟରଲି ଭାଇ ଗାଡ଼ି ଟାଣୁଛି, କ'ଣ କହିବି। ଏଇଠି ଦେଖିପାରୁଥିବେ ଭାଇ, କେଉଁ ହିସାବରେ ପାଗଳ ଇଏ, ପୁରା ପାଗଳ, ପୁରା ଅଲଗା ପ୍ରକାର ପାଗଳ ଇଏ। ହମ୍ପସ ତ ଭାଇ କିଛି ନାହିଁ, ଜଣେ ବସିଥିବେ ଭାଇ ଆରାମସେ ପୁରା ଡେଇଁ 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 ନେଇଯିବ। ଆମର BMW 310 ଭାଇ ମୋତେ ଆହୁରି ଏଇଟା ଭାଇ ମଜା ଲାଗିଲା, ଖୋଲା କଥା ଭାଇ। ଆକୁ ଖାଲି ଟିକେ ମୋଡ଼ କରିଦେବେ ନା, ଆଉ କିଛି ଇଏ ନାହିଁ, ପୁରା ଏକ୍ଜାକ୍ଟ। ଏ ଭାଇ, ଭାଇ ଏ ୱାନ୍ ବାଇକ୍ ଭାଇ, ଏ ୱାନ୍ ଭାଇ, ପୁରା ମଜା ଆସିଗଲା ଭାଇ, ମଜା ଆସିଗଲା। ଆଉ ଗାଡ଼ି ଏବେ ଅଲରେଡ଼ି ଟୋଟାଲ୍ 15 କିଲୋମିଟର। ମାନେ ଭାବନ୍ତୁ, ଇଏ ଟେଷ୍ଟ ଡ୍ରାଇଭ୍ ଭେହିକଲ୍ ବହୁତ କମ୍ ଜଣେ ଟେଷ୍ଟ ଡ୍ରାଇଭ୍ ନିଅନ୍ତି। ଆଉ ଭିଡ଼ିଓ ବଗେରା ବନେଇଲି ବୋଲି ଭାଇ ଟିକେ ଅଧିକ ବାଟ ଦେଇଦେଲେ, ତ ସ୍ପେଶାଲ୍ thanks ତାଙ୍କୁ ବି। ଆଉ 3S TVSଠୁ ହିଁ ମୁଁ ଯଦି ବି ନେଲି, 3S TVSରୁ ହିଁ ନେବି, ଏଇଟା ବି ସିଓର କରିଦେବା। ଖାଲି ଡିଲ୍ଟା ଠିକ୍ଠାକ୍ ହେଲେ ରେଡ଼ି। ଡିଲ୍ କ'ଣ, ଯାହା ପ୍ରାଇସ୍ ତ ସିଏ ହିଁ ରହିବ। ଆଉ ଏବେ ତ ୟାର ତ ସେଲିଂ ଏତେ ହାଇରେ ଏବେ ଅଛି, ହାଇପ୍ରେ, ଆଉ କୁହନ୍ତୁନି। ଆଉ ଯେଉଁମାନଙ୍କର ଖାସ୍ କରି ତ ଏଇ ଓଡ଼ିଆରେ ଯେଉଁମାନେ ବି ଭାଇ ଭାବୁଥିଲେ ନା ରିଏଲ୍ କ'ଣ, ଭାଇ ମୁଁ ଚଲେଇଛି ଅଦର ଭାଇ ବାଇକ୍ ବି, ଡୋମିନାର ବି ଚଲେଇଛି ଟୁରିଂରେ, ଆମର ହିମାଲୟାନ ବି ଚଲେଇଛି। ସବୁ ଗାଡ଼ି ହିସାବରେ ୟାର ମାନେ ଆମର 300 CC ଭିତରେ ୱାନ୍ ଅଫ୍ the, ମଉସା କୁଆଡ଼େ ଆସୁଛନ୍ତି କ'ଣ କହିବ ଆଜିକାଲି, one of the best vehicle ଭାଇ, ୱାନ୍ ଅଫ୍ the best. ବହୁତ ମଜା ଲାଗିଲା ଭାଇ। ମୁଁ ତ କହିବି ଭାଇ, ଆଖି ବନ୍ଦ କରି କିଣିଦିଅ। ଇଏ ଯେଉଁ ପ୍ରାଇସ୍ରେ ଆସୁଛି ନା, ଅଣ୍ଡର 2.5 ଲାକ୍ସରେ, ମୁଁ ତ କହିବି ଭାଇ କିଣିଦିଅ। ସରି ମାମାଜୀ, ଟିକେ ପୋଲିସ ମାମୁଁ ଅନେଇଲେ ଭାଇ। ଏ ସସ୍ପେନ୍ସନ୍ କ'ଣ ଅଛି, କ୍ଲଚ୍ ବି ବହୁତ ଲାଇଟ୍, ଆଉ କ'ଣ କହିବା, ବହୁତ ବଢ଼ିଆ ଗାଡ଼ି, ବହୁତ ବଢ଼ିଆ। ଦେଖ ତ, ବେଷ୍ଟ। ଦେଖିପାରୁଥିବେ ଭାଇ, ବହୁତ ହାଇଟ୍ ହେଇକିନା ବି ଦେଖିପାରୁଥିବେ କ'ଣ ଦୂରରୁ ଭାଇ, ଦୂରରୁ ତା ଲୁକ୍ସ ଦେଖୁଛି। ଚାବି ଅଫ୍ କଲା ପରେ 15 ସେକେଣ୍ଡ ପରେ ସେ ଅଟୋମେଟିକ୍ ବନ୍ଦ କରୁଛି। ଏଇଟା ତ ୟାର ଖାସିୟତ ଟପ୍ ମଡ଼େଲର। ବିଟିଓରେ ଆହୁରି ଏକ୍ସଟ୍ରା ଏକ୍ସଟ୍ରା ଫିଚର୍ସ ଆସେ। ଦେଖୁଥାଏ ଭାଇ, ଏତିକି ହାଇଟ୍ ହେଇକିନା ବି ତାଙ୍କର ଗୋଡ଼ ଦେଖନ୍ତୁ, ମାନେ ଗୋଟେ ଫୁଟ୍ ପୁରା ପାଇକିନା ଆଉ ଟିକେ ଟିକେ ରହୁଛି। ଆଉ ଭାଇ ବି ଭିତରକୁ ଆସିବେ, ଦେଖିପାରୁଥିବେ। ତ ଦେଖିବ ତେବେ ଏପଟ ଆଙ୍ଗେଲରୁ ପୁରା ଦେଖାଉଛି ଭାଇ, କେଉଁ ସାଇଜ୍ ହେଇଛି ଭାଇ ତାର, ମାନେ ଏତେ ଲଙ୍ଗ୍ ଭାଇ, ହାଇଟ୍ ବି ଯେମିତି ଲଙ୍ଗ୍ ବି ସେମିତି। ଏଇଠୁ ହିଁ ଆପଣ ଦେଇ ଦେଖିପାରୁଥିବେ ଗାଡ଼ିର ୱାଇଟ୍ କ'ଣ ଅଛି। ଅଲଗା ସେଗମେଣ୍ଟର ଗାଡ଼ିକୁ ଦେଖିବା ପାଇଁ ଗଲା, ୟା ସେଗମେଣ୍ଟ ଦେଖିଲା ସିନା ବହୁତ ୱାଇଟ୍ ଦେଇଛି। ଦେଖିପାରୁଥିବେ, ଏଇଠି ମୁଁ ଜୁମ୍ ଇନ୍ କରୁଛି। ଏବେ ଯେମିତି କ୍ୟାମେରା ଦେଖାଯାଉଛି ନା, ଏକ୍ଜାକ୍ଟ ସେୟା ରିଅଲ୍ ଲାଇଫ୍ରେ ଆପଣ ଦେଖିପାରିବେ। ଆଉ ୟାର ତ ସେଲ୍ ତ ବହୁତ ଅଧିକ ହେଇଯିବ। ଦେଖିପାରୁଥିବେ ଭାଇ, କ'ଣ ଲଙ୍ଗ୍ ବି ଅଛି। ଆଉ ୟା ଟେଲ୍ ଲାଇଟ୍ ଦରକାର ନାହିଁ, ଯେତିକି ସେ ଦେଇଛି ନା। ପଛର ରିୟର ଲୁକ୍ ଆଉ ତା ଟାୟାର ବି ଆସୁଛି। ଓ ଏପଟ ସାଇଡ଼୍ର ଖାଲି ଲୁକ୍ସ ଦେଖିପାରୁଥିବେ, ଲଙ୍ଗ୍ କେତିକି ଅଛି, ଏତିକି ଅଛି ତାର long. One of the best segment of this bike. Special thanks to 3S TVS. ଆଉ ଯଦି ଭିଡ଼ିଓ ଭଲ ଲାଗେ ତ like, share, subscribe. Next video stay tuned.